ମୁଁ ଆଜି ସକାଳେ ଜ୍ୟୋତିଷ ପାଖକୁ ଯାଇଥିଲି। ଜ୍ୟୋତିଷ ଆମ କୂଳ ଦେବତାଙ୍କୁ ସ୍ମରଣ କଲେ ଆଉ କହିଲେ ଆସନ୍ତା 3 ମାସ ଭିତରେ ଏ ଘରେ ଗୋଟେ ବାହାଘର ହବ।
ଜ୍ୟୋତିଷ 3 ମାସ କଥା କହିଲେ, ଫ୍ଲୋରା ବି 3 ମାସ ଡେଡ଼ଲାଇନ୍ ଦେଇଛି। ପ୍ରାପ୍ତି ତା ମିଶନ କମ୍ପ୍ଲିଟ୍ କରିପାରିବ ତ? ହେଲେ କେମିତି?
ଭାଇ, ଆଜି ସକାଳେ ଯୋଉ ଭାଉଜ କଲ୍ କରିଥିଲେ ସେ ଭଲ ଅଛନ୍ତି ତ? ସରି ସରି ସରି, ମୁଁ ମଜାକ କରୁଥିଲି, ରାଗିନି ରାଗିନି, ସରି ସରି ସରି।
ପ୍ରାପ୍ତି, ସେ ପ୍ରିୟାଂଶୁ ପୁଣି କିଛି ଗୋଟେ ଗଡ଼ବଡ଼ କରିଛି କି?
ନା, ମୋ ପେଟ ପୁରିଗଲା, ମୁଁ ଆସୁଛି। ହଁ।
ପ୍ରାପ୍ତି, ଆଜି ଯାଇ କେବେ ହେଲେ ଖାଇବା ଅଧାରୁ ଉଠିବା ମୁଁ ତ ଦେଖିନି। ତୁ ତ ନିଜେ କହୁ ଯେ ଖାଇବାରୁ ଅଧାରୁ ଉଠିଗଲେ ଖାଦ୍ୟକୁ ଅପମାନ ହୁଏ। ବସ୍।
ଏତେ ରାତିରେ ପ୍ରାପ୍ତିକୁ କଲ୍ କରିବାଟା ଠିକ୍ ହେବନି। ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଘୁରି ବୁଲୁଛି, ଯଦି ତାକୁ ମୁଁ ଏବେ ପ୍ରାପ୍ତିକି ନ କହିବି ତାହେଲେ ରାତି ସାରା ମୋତେ ନିଦ ହେବନି। ସରି ପ୍ରାପ୍ତି, ଏତେ ରାତିରେ ମୁଁ ତୁମକୁ କଲ୍ କରି ଡିଷ୍ଟର୍ବ କଲି।
It's okay, କୁହ।
ଆଚ୍ଛା ପ୍ରାପ୍ତି, ସେଦିନ କାରରେ ମୁଁ ତୁମକୁ ଗୋଟେ କଥା କହିଥିଲି, ତମେ ସେ କାମଟା କେମିତି କମ୍ପ୍ଲିଟ୍ କରିବ? ତମେ ତ ଏପର୍ଯ୍ୟନ୍ତ କିଛି ଉତ୍ତର ଦେଲନି।
ମୁଁ କ'ଣ ପ୍ଲାନ୍ କରିବି କାଲି ସକାଳେ ତୁମକୁ ସେ ବିଷୟରେ ଡିଟେଲ୍ସରେ କହିଦେବି।
କିନ୍ତୁ ପ୍ରାପ୍ତି,
ମୁଁ କହିଲି ନା, ଏଯାଏଁ କିଛି ବି ପ୍ଲାନ୍ କରିନି। ତମେ ଗୋଟେ କାମ କର, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତୁମ ଭଉଣୀମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କର, ତାପରେ ଆଗ ମୁଁ ସେମାନଙ୍କ ସହିତ ମିଶିବି, ଦେନ୍ ଫ୍ରେଣ୍ଡସିପ୍ କରିବି, ତାପରେ ମେନ୍ ଟପିକ୍କୁ ଆସିବି।
ଓକେ ଓକେ, ଠିକ୍ ଅଛି।
ହେଲେ ତମେ ମୋତେ ସେମାନଙ୍କ ସହିତ କେମିତି ଇଣ୍ଟ୍ରୋଡ୍ୟୁସ୍ କରାଇବ?
ଆଚ୍ଛା ପ୍ରାପ୍ତି, ଯଦି ତୁମର କିଛି ପ୍ରୋବ୍ଲେମ୍ ନଥାଏ ତ କାଲି ଅଫିସ୍ ସରିଲା ପରେ ତୁମେ ଆମ ଘରକୁ ଆସିପାରିବ? ଦେଖ, ଯଦି ଘରକୁ ଆସିପାରିବ ତାହେଲେ ମୋ ତିନି ଭଉଣୀଙ୍କ ସହିତ କାଲି ହିଁ ତୁମର ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ହଉ, ଠିକ୍ ଅଛି।
ମା, ଏ ମାସର ଖର୍ଚ୍ଚ ପାଇଁ ଟଙ୍କା ନାହିଁ। ହଁ, କହୁଥିଲୁ ନା ଅଧିକା ଦରକାର ବୋଲି, ଅଧିକା ଅଛି।
Good morning.
Bad morning. ସକାଳୁ ସକାଳୁ ସବୁ ଖରାପ ହେଇଚାଲିଛି।
ତାହେଲେ ମୁଁ ପରେ ଆସିବି କି?
ନାଇଁ, ବସ। ଦେଖ ପ୍ରଦୀପ, ଯଦି ତୁମେ କିଛି କରିବାକୁ ଚାହୁଁଛ ତାହେଲେ ଜଲ୍ଦି କର ପ୍ଲିଜ୍, କାହିଁକିନା ମ୍ୟାଟରଟା ଦିନକୁ ଦିନ ସିରିୟସ୍ ଆଡ଼କୁ ଗତି କଲାଣି।
ମୁଁ ସେଇଥିପାଇଁ ଆପଣଙ୍କ ଘରକୁ ସନ୍ଧ୍ୟାରେ ଯିବା ପାଇଁ ବାହାରିଛି।
ଦେଖ ପ୍ରାପ୍ତି, ତମେ ଯଦି ମୋ କାମ କରିବାକୁ ଚାହୁଁନଥିଲ ତାହେଲେ ମୋତେ ଡାଇରେକ୍ଟ କହିଦେଇଥାନ୍ତ, ମୁଁ ଖରାପ ଭାବିନଥାନ୍ତି। ହେଲେ ଏମିତି ଇନଡାଇରେକ୍ଟ ମନା କରିବାର କ'ଣ ଥିଲା?
ମୁଁ ବୁଝିପାରିଲିନି ସାର୍, ଆପଣ ଟିକେ କ୍ଲିୟରଲି କହିବେ ପ୍ଲିଜ୍।
ସିନିୟର ମ୍ୟାନେଜର ଫୋନ୍ କରିଥିଲେ ଆଉ କହିଲେ ତମକୁ ମୋ ବ୍ରାଞ୍ଚରୁ ତାଙ୍କ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରିବାକୁ।
ଅପା।
ଆଚ୍ଛା ମଧୁ, ତୁ ପ୍ରାପ୍ତିର ବାହାଘର ବିଷୟରେ କିଛି ଭାବିଲୁଣି ନା ନାହିଁ?
ଅପା, ପ୍ରାପ୍ତିର ବାହାଘରକୁ ଆହୁରି ସମୟ ଅଛି।
ତୁ ଯଦି କହିବୁ ତାହେଲେ କଥାଟା ଆଗକୁ ବଢ଼େଇବା।
ଏ ଜାଗା ସତରେ ବହୁତ ବ୍ୟୁଟିଫୁଲ୍ ନା? ଜାଣିଛନ୍ତି, ଏ ଜାଗା ଧୀରେ ଧୀରେ ମୋତେ ବହୁତ ଭଲ ଲାଗିଲାଣି। ଟିକେ ଫ୍ରେଶ୍ ହେବା ପାଇଁ, ମନକୁ ଟିକେ ହାଲକା କରିବା ପାଇଁ ମୁଁ ବି ଏଥର ଏଇଠିକି ଆସିବି।
ଆଚ୍ଛା, ତମେ କିଛି ସଲ୍ୟୁସନ୍ ବାହାର କଲ?
ମୋତେ ଲାଗୁଛି ଗୋଟେ ଦିନ ପାଇଁ ତମ ଘରକୁ ଗଲେ କିଛି ଲାଭ ହେବନି। ମାନେ ତମ ଭଉଣୀମାନଙ୍କ ସହିତ ମୋତେ ଫ୍ରେଣ୍ଡଲି ହେବାକୁ ପଡ଼ିବ, ବାରମ୍ବାର ଦେଖା ସାକ୍ଷାତ କରିବାକୁ ପଡ଼ିବ, ଆଉ ବହୁତ ସାରା ଗପିବାକୁ ପଡ଼ିବ। ଆମକୁ ଆଉ କିଛି ଭାବିବା ଦରକାର, ଯେମିତିକି ମୁଁ ତମ ଭଉଣୀମାନଙ୍କ ସହିତ ଡେଲି ଡେଲି କଥା ହେଇପାରିବି ଆଉ ଡେଲି ଡେଲି ଘରକୁ ବି ଯାଇପାରିବି। ଆମେ ଗୋଟେ କାମ କରିବା, ତମେ ମୋତେ ତମ ଘରକୁ ନେଇଯିବ ଆଉ କହିବ ମୁଁ ନାଇଁ ନାଇଁ, ଆମେ ଧରା ପଡ଼ିଯିବା। ଓକେ, ଆମେ ଆଉ ଗୋଟେ କାମ କରିବା। ହଁ,
କ'ଣ?
ଆମେ କ'ଣ ହେଲା ପ୍ରିୟାଂଶୁ, ତମେ ଏମିତି ସଡନଲି ସିରିୟସ୍ କାହିଁ ହେଇଗଲ?
ନାଇଁ, ସେମିତି କିଛି ନୁହଁ।
କିଛି ତ ଗୋଟେ ଭାବିକି ତମେ ସିରିୟସ୍ ହେଇଛ। କୁହ କ'ଣ ହେଇଛି? ଦୁଃଖ ସେୟାର କଲେ ତା ଇଣ୍ଟେନ୍ସିଟିଟା କମିଯାଏ। So share with me.
Actually Prapti, ଯଦି ମୁଁ ତୁମକୁ ଘରକୁ ନେଇକି ଯାଏ, ସେମାନଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରାଏ, ସେମାନଙ୍କ ସହିତ ତୁମର ଫ୍ରେଣ୍ଡସିପ୍ କରିବାରେ ତୁମର ହେଲ୍ପ କରେ, ତାହେଲେ ସେମାନଙ୍କୁ ତ ଲାଗିବ ଯେମିତି ଆମ ଦୁଇ ଜଣଙ୍କ ଭିତରେ ଆଫେୟାର ଅଛି, ଯେମିତି ଏସବୁ ମୁଁ ଜାଣିଶୁଣି କରାଉଛି।
ହେଲେ କାହିଁକି? ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ କ'ଣ କେବେ ଫ୍ରେଣ୍ଡସିପ୍ ହେଇପାରିବନି?
ଏକଦମ ହେଇପାରିବ, ହେଲେ ମୋ ମା ଆଉ ଭଉଣୀ ସେମାନଙ୍କ ମୁଣ୍ଡରେ ପୁରା ଫିକ୍ସ ହେଇଯାଇଛି କି ଏବେ ମୋ ଆଫେୟାର ଫ୍ଲୋରା ସହିତ ନୁହଁ, ଆଉ କାହା ସହିତ ଚାଲିଛି।
ହେଲେ ପ୍ରିୟାଂଶୁ, ସେମାନେ ଏମିତି କାହିଁ ଭାବୁଛନ୍ତି?
ଫ୍ଲୋରା ପାଇଁ।
ମାନେ?
ଦିନେ ଫ୍ଲୋରା ମଦ ପିଇ ଆମ ଘରକୁ ଆସିଥିଲା।
ତମେ ମାନେ ସମସ୍ତେ ମନେ ରଖ, ଯଦି ପ୍ରିୟାଂଶୁର ସେ ଝିଅ ସହିତ ବାହାଘର ହୁଏ ତାହେଲେ ମୁଁ ଏଣ୍ଟାୟାର ଫ୍ୟାମିଲିକୁ ବର୍ବାଦ କରିଦେବି।
ଦେଖ, ଆମେ ଏକାଠି ବୁଲାବୁଲି କଲେ ସେମାନଙ୍କୁ ଲାଗିବ ଯେମିତି ଆମ ଭିତରେ କିଛି ଅଛି। ସେଥିପାଇଁ ତମେ ଫ୍ରେଣ୍ଡସିପ୍ କରିବା କଥା ନିଜେ ଚିନ୍ତା କର, ମୁଁ ସେଥିରେ କିଛି ହେଲ୍ପ କରିପାରିବିନି।
ଆମ ହାତରେ ଆଉ ମାତ୍ର 3 ମାସର ସମୟ ଅଛି, ଆଉ ଏଇ ଟାଇମ୍ ପିରିୟଡ଼ ଭିତରେ ହିଁ ମୋତେ ତମ ଭଉଣୀମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ ଆଣ୍ଡ ତାଙ୍କୁ ବାହାଘର ପାଇଁ ରାଜି ବି କରାଇବାକୁ ପଡ଼ିବ।
ମୋ କହିବା କଥା ହେଲା, ପ୍ରାପ୍ତି ଯଦି ତା ପାଇଁ ପିଲାଟେ ବାଛିଛି, ଆମେ ସମସ୍ତେ ଯାଇ ତାକୁ ଦେଖିବା ଉଚିତ ନୁହଁ? ହେଲା ହେଲା ହେଲା, ବୁଝିଲୁ ମଧୁ, ଶୁଭ କାର୍ଯ୍ୟ ପାଇଁ ଏଇଟା ହେଉଛି ଉଚିତ ସମୟ।
ଅପା, ସେ ଆଜିକାଲିକା ପିଲା।
ଗୋଟେ କଥା ମନେ ରଖିଥ ବିଜୟ, ପୃଥିବୀ ଓଲଟି ଗଲେ ବି ନାରୀ ଜାତିର ସଂସ୍କୃତିକୁ କେବେ ଭୁଲିବା ଉଚିତ ନୁହଁ।
ଆଉ ଆମମାନଙ୍କର ବ୍ୟବହାରରେ ଫରକ ଆଣିବା ଉଚିତ। ଆମ ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତି ଏଇସବୁ ନିୟମ କରିଛନ୍ତି। ମଧୁ, ଏତେ ଡେରି ହେଲାଣି, ପ୍ରାପ୍ତି ଅଫିସରୁ ଫେରୁନି କାହିଁକି?
ମୁଁ ତାକୁ ଟ୍ରାଏ କରୁଛି।
ଶୀଘ୍ର କର।
ହଁ।
ପ୍ରାପ୍ତି ଏମିତି ରେଷ୍ଟଲେସ୍ ହେଇଯାଇଛନ୍ତି ଯେ ତାଙ୍କୁ ଦେଖିଲେ ଯେମିତି ଲାଗୁଛି ଏଇଟା ମୋ ପ୍ରୋବ୍ଲେମ୍ ନୁହଁ, ଏଇଟା ତାଙ୍କ ନିଜ ପ୍ରୋବ୍ଲେମ୍। ପ୍ରାପ୍ତି,
ହଁ,
ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ ଯେ?
ବ୍ୟସ୍ତ କେମିତି ନ ହେବି କହିଲ? ତମେ ତ ହେଲ୍ପ କରିବନି ବୋଲି ପୁରାପୁରି ମନା ହିଁ କରିଦେଲ। ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହେବ?
ଜାଣିଛ ପ୍ରାପ୍ତି, ତମେ ନର୍ଭସ୍ ହେଇଗଲେ ବେଷ୍ଟ ସଲ୍ୟୁସନ୍ ବାହାର କରିପାରିବନି। ତେଣୁ ମୋ ହିସାବରେ ତମେ ନର୍ଭସ୍ ନ ହେଇ ଧୀରେ ସୁସ୍ଥେ ଚିନ୍ତା କର, ଓକେ?
ବାହାଘର ପାଇଁ ଗୋଟେ ବୟସ ଥାଏ, ଆଉ ସେ ବୟସ ଡେଇଁଗଲେ ଝିଅମାନେ ସବୁ ବିଚଳିତ ହେଇଯାଆନ୍ତି। ଆମ ସାହି ପାଖରେ ଗୋଟେ ଝିଅ ରୂପରେ ଗୁଣରେ ବହୁତ ବଢ଼ିଆ, ହେଲେ ଜୀବନ ସାଥୀ ବାଛିବାରେ ସେ ଭୁଲ କରିଦେଲା, ଆଉ ତାପରେ ତା ଜୀବନଟା ଭୁଲ ବାଟରେ ଚାଲିଗଲା। ଆଉ ଯେତେବେଳେ ଝିଅମାନେ ଅଧିକ ସ୍ୱାଧୀନତା ପାଇଯାଆନ୍ତି, ତାକୁ ହଜମ କରିପାରନ୍ତି ଆଉ ଜୀବନଟାକୁ ବର୍ବାଦ କରିଦିଅନ୍ତି।
ତମେ ଆଉଥରେ ଟିକେ ଫୋନ୍ କରୁନ।
ହଁ।
ବିଜୁଳି ମାରିଲାଣି, ବୋଧେ ବର୍ଷା ହେଇପାରେ। ଚାଲ ଗାଡ଼ିକୁ ଚାଲ।
ଆରେ ଡାଉନ୍ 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 କର, ପ୍ଲିଜ ପ୍ଲିଜ ଡାଉନ୍। ମତେ ବର୍ଷା ବହୁତ ଭଲ ଲାଗେ। ଖାଲି ମତେ କାହିଁକି, ବର୍ଷା ତ ସମସ୍ତଙ୍କୁ ବହୁତ ଭଲ ଲାଗେ।
ପ୍ରିୟାଂଶୁ, ଗ୍ଲାସ କ୍ଲୋଜ କର। ଆରେ ମତେ ବର୍ଷା ଜମା ବି ଭଲ ଲାଗେନି। କିଏ ଜାଣି କୋଉଠି ଥିବ, ସଡନ ଚାଲି ଆସିବ, ଦେହ ଓଦା କରିଦବ ଆଉ ଡ୍ରେସ ସବୁ ନଷ୍ଟ କରିଦବ। ପ୍ରିୟାଂଶୁ, ଗ୍ଲାସ କ୍ଲୋଜ କର।
ଆଜିର ୱେଦର କଣ୍ଡିସନ ଯାହା, 2 to 3 cup coffee ପିଇବା ପାଇଁ ତ ନିହାତି ଇଚ୍ଛା ହେଉଥିବ ନା? ଆଟଲିଷ୍ଟ ଆଜି ଆମ ଘରେ କଫି ପିଇ ଦେଇ ଯାଆନ୍ତୁ।
ନାଇଁ, ଆଉ କେବେ ନିଶ୍ଚୟ।
ହ୍ୟାଲୋ, ହଁ, ଆପଣ କିଏ କହୁଥିଲେ?
କୁହନ୍ତୁ। ହେଲେ ମୁଁ
କ'ଣ ହେଲା? କିଏ ଫୋନ୍ କରିଥିଲେ?
ମୋର ଟ୍ରାନ୍ସଫର ହେଇଯାଇଛି କଟକ।
What?
ଆମର ଆଉ ଏମିତି ଡେଲି ଡେଲି ଦେଖା ହେଇପାରିବନି, ନାହିଁ ତମ ପ୍ରୋବ୍ଲେମ ବିଷୟରେ ଆମେ କିଛି ଡିସ୍କସନ୍ କରିପାରିବା।
କେମିତିକା ଲୋକ କେଜାଣି? ଆରେ, ଗୋଟେ ଏମ୍ପ୍ଲୟି ଭୁବନେଶ୍ୱରରେ ରହୁଛି, ତାକୁ କଟକ ଟ୍ରାନ୍ସଫର କରିବାର ମାନେ କ'ଣ?
ଏ ଟ୍ରାନ୍ସଫର ମୋ ବାପାଙ୍କ ଯୋଗୁଁ ହେଇଛି।
କ'ଣ? ଆଚ୍ଛା, କୋଉ ଜାଗାରେ?
CDA।
What?
କ'ଣ ହେଲା?
ନାଇଁ, ମୋ ଘର ପାଖରେ ସେ ବ୍ରାଞ୍ଚଟା।
ପ୍ରିୟାଂଶୁ, ତମକୁ ଏଇଟା ଗୋଟେ ପଜିଟିଭ ସାଇନ୍ ବୋଲି ଲାଗୁନି?
ଏଥିରେ ପଜିଟିଭ ସାଇନ୍ କୋଉଠୁ ଆଇଲା? ତମେ କାମ କରିବ, ତମ ଘରକୁ ଯିବ। ତମେ ଦିନଯାକ କଟକ ବ୍ରାଞ୍ଚରେ କାମ କରିବ ଆଉ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବ, ଆଉ ମୁଁ ଦିନଯାକ ଭୁବନେଶ୍ୱର ବ୍ରାଞ୍ଚରେ କାମ କରିବି, ସନ୍ଧ୍ୟାରେ କଟକ ଫେରିବି। ଏଥିରେ ପଜିଟିଭ ସାଇନ୍ କୋଉଠୁ ଆସିଲା? ଆଉ ଏଥିରେ ଏତେ ଏକ୍ସାଇଟେଡ୍ ହବାର ମାନେ କ'ଣ?
ଜାଣିନି ପ୍ରିୟାଂଶୁ, ହେଲେ କାହିଁକି କେଜାଣି ଏମିତି ଲାଗୁଛି, ମାନେ ମୋ ମନ କହୁଛି କାଲିର ସୂର୍ଯ୍ୟୋଦୟ ଆମ ପାଇଁ ନିଶ୍ଚୟ ଗୋଟେ ଶୁଭ ଖବର ନେଇ ଆସିବ।
କ'ଣ ହେଉଛି କେଜାଣି? ପ୍ରାପ୍ତି ତ ମୋ ଅଫିସରେ ଥିଲା, ଭଲ କାମ କରୁଥିଲା, ହେଲେ ହଠାତ୍ ତାର ଟ୍ରାନ୍ସଫର ହେଇଗଲା। କିଛି ନ ଘଟେ ତାହେଲେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଛଘୁଞ୍ଚା ଦେବନି। ସେଟ୍। ଫ୍ଲୋରା କଲ୍ କରିଛି ଏତେ ରାତିରେ, ତାମାନେ ସେ ତାର ରାଗ ସୁଝିବାକୁ ଫୋନ୍ କରିଥିବ। କ'ଣ କରିବି, କ'ଣ କରିବି? ଫୋନ୍ ରିସିଭ୍ ନ କଲେ ହେବନି, ଯେମିତି ହେଲେ ରିସିଭ୍ କରିବାକୁ ପଡ଼ିବ।
ହ୍ୟାଲୋ, ତମେ କୋଉଠି ଥିଲ? ତମ ଫୋନ୍ କାହିଁକି ଲାଗୁନଥିଲା?
ନାଇଁ, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଫୋନ୍ ଲାଗୁନଥିଲା। ବାଇ ଦ we, କ'ଣ ପାଇଁ ଫୋନ୍ କରିଥିଲ?
କାହିଁକି ନା ମୁଁ ଘରେ ବସି ବସି ପୁରା ପାଗଳ ହେଇଗଲିଣି। ଭାବିଥିଲି ସପିଂ କରିବାକୁ ଯିବି, ହେଲେ ଛି, ଏ ବର୍ଷାଟା ଜମା ବି ବନ୍ଦ ହଉନି। ପ୍ରିୟାଂଶୁ, ତମେ ମତେ ଆଗ ଭଳି ଜମା ବି ଭଲ ପାଉନ, ଆଉ ଭଲ ପାଇବା ତ ଦୂରର କଥା, ମୋ କଥା ଜମା ବି ଶୁଣିବାକୁ ଚାହୁଁନ।
ସେ କଥା ନୁହଁ ଫ୍ଲୋରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି ମୋତେ କ'ଣ କରିବାକୁ ପଡ଼ିବ। ସୁଇସାଇଡ୍, ସୁଇସାଇଡ୍ ହେଉଛି ମୋର ଶେଷ ରାସ୍ତା।
ବ୍ରାଞ୍ଚର ATM ମେସିନ୍କୁ ରିପ୍ଲେସ୍ କରୁନାହାନ୍ତି କାହିଁକି? ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ଏମର୍ଜେନ୍ସିରେ ATMରୁ ଟଙ୍କା ଉଠାଇଲା ବେଳକୁ କ'ଣ ନା out of service.
May I help you?
ତମେ ଏ ବ୍ରାଞ୍ଚରେ କାମ କରୁଛ? ଏ ବ୍ୟାଙ୍କର ଭୁବନେଶ୍ୱର ବ୍ରାଞ୍ଚରେ ମୋ ଭାଇ କାମ କରୁଛି, ତା ନାଁ ପ୍ରିୟାଂଶୁ।
ଆପଣଙ୍କର ଟଙ୍କା ଦରକାର ନା? ଆପଣ ଆପଣଙ୍କ ଆକାଉଣ୍ଟରୁ ୱିଥଡ୍ର କରିଦିଅନ୍ତୁ।
ଠିକ୍ ଅଛି।
ହଁ ବାପା।
ତୁ ସେ ବ୍ରୋକର ସହ ଦେଖା କଲୁ?
ହଁ ବାପା, ମୁଁ କଥା ହେଲି, ହେଲେ ମୋତେ ଏଯାଏଁ କେଉଁଠି ଗୋଟେ ଭଲ ଘର ମିଳିଲାନି। ଆଉ ଯାହା ବି ମିଳିଲା, କେଉଁ ଘରେ ସଫାସୁତୁରା ନାହିଁ, ଆଉ କେଉଁ ଘରେ ଅଲରେଡ଼ି 3-4 ଜଣ ଝିଅ ଆଗରୁ ରହୁଛନ୍ତି, ଆଉ କେଉଁଠି ପାଣିର ଇସ୍ୟୁ। ବାପା, ବାହାରେ ଘର ଖୋଜିଲା ବେଳେ ଜାଣିପାରିଲି କି ଆମ ଘରଟା କେତେ ସୁନ୍ଦର। ହଁ, ହଉ ବାପା, ମୁଁ ପରେ କଥା ହେଉଛି, ରଖୁଛି।
ତମର ଘର ଦରକାର? ତାହେଲେ ମୋ ସହିତ ଆସ। ଆମର ଏ ପାଖ ଘରେ ଗୋଟେ ଝିଅ ପେଇଂ ଗେଷ୍ଟ ହେଇକି ରହୁଛି। ସେ ବୋଧହୁଏ ମାସକୁ 6000 ଦେଉଛି।
ଆଚ୍ଛା।
ତମେ ଭାବନି ଯେ ତମେ ଫ୍ରିରେ ରହିବ, ତମକୁ ବି ଏଇ ଘରର ରେଣ୍ଟ ଦେବାକୁ ପଡ଼ିବ। ଏଥିପାଇଁ ଏ ଘରର ରେଣ୍ଟ ଦେବ ବୋଲି କହୁଛି, କାହିଁକି ନା ଫ୍ରିରେ କୌଣସି ଜିନିଷ ଦେଲେ ତାର ଭାଲ୍ୟୁ ରୁହେନି।
ଆଦ୍ୟାପା ଖରାପ ବୋଲି ମୁଁ ତ ତୁମକୁ କହିନି। ହଁ, ଏଇ କଥା ସତ ଯେ ସେ ଟିକେ ଟିକେ ଷ୍ଟ୍ରିକ୍ଟ।
ଆରେ, ତମେ ସେଠି ଠିଆ ହେଇ କ'ଣ ଭାବୁଛ? ଆସ, ଆଜିଠୁ ଏଇ ଘରେ ତମେ ପେଇଂ ଗେଷ୍ଟ ହେଇକି ରହିବ। ଆସ, ଭିତରକୁ ଆସ।